ସଙ୍ଗୀତା ବିଦ୍ୱାନଙ୍କର ନେତୃତ୍ୱରେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଉପନଗରପାଳ ଶ୍ରୀଯୁକ୍ତ ସୁଭାଷ କୌର ମହୋଦୟ ଏବଂ ସମସ୍ତ କାଉନସିଲର ବୃନ୍ଦ ଏବଂ SHG ଗ୍ରୁପର ସମସ୍ତ ମୋର ବାନ୍ଧବୀମାନ, ଆମେ ସମସ୍ତଙ୍କୁ ଶୁଭେଚ୍ଛା ସ୍ୱାଗତ କରିବା ସହିତ ଏ ସହରକୁ ଆମେ କିପରି ଭାବରେ ଏକ ଅହିଂସାର ମୂଳ ମନ୍ତ୍ର ଯେଉଁ ଅଛି ଆମେ ରହିଛି, ଆମେ ସେଇ ଅସ୍ତ୍ରକୁ ସମସ୍ତେ ଧାରଣ କରି ଆମ ବ୍ୟାସନଗର ସହରକୁ ଏକ ଆଦର୍ଶ ସହର ଏବଂ ଏକ ସ୍ୱଚ୍ଛ ସହର ଭାବରେ ଗଢ଼ିବା। ଆଜି ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଂକଳ୍ପ ନେବା। ଏହା ହିଁ ମୋର ଆଜିର ଏଇ ପୂର୍ବତନ ନଗରପାଳ ମୁଁ ଶ୍ରୀମତୀ ସବିତା ରାଉତ, ଯାହା ହଉ ମୋତେ ଆଜି ମାନନୀୟ ଅଧ୍ୟକ୍ଷା ଏଠି ଡାକି ମୋତେ ସାମିଲ କରିଥିବାରୁ ଏ କାର୍ଯ୍ୟକ୍ରମରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏଥିସହିତ ଉପସ୍ଥିତ ଥିବା ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତା, ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ କାଉନସିଲର ମାନେ ମଧ୍ୟ ଆଜି ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ସଫଳତାରେ ପହଞ୍ଚାଇଛନ୍ତି, ସେଥିପାଇଁ ଅଶେଷ।